ହଁ ସାର୍, କ'ଣ କହିବେ ଆଜିର ଯେଉଁ ଫଳକ?
ଆଜି ବାରଙ୍ଗ ବ୍ଲକରେ ଯୋଡ଼ିଏ ରାସ୍ତାର ଆମେ ଶୁଭ ଆଜି ଦେଲୁ। ପ୍ରଥମଟି ହେଉଛି ପାଣ୍ଡାଗାଡ଼ିରୁ ଫୁଲର, ସେ ରାସ୍ତାଟି କେବେ ନଥିଲା। 10 ମସିହାରେ ରାସ୍ତା ଆମେ ତିଆରି କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସାରା ରାଜ୍ୟରେ ବିକାଶ ଆଗେଇ ଚାଲିଛି, ଓଡ଼ିଶା ସର୍ବ ଭାରତରେ ଏକ ନମ୍ବର ରାଜ୍ୟ ହେବାକୁ ଯାଉଛି, ତା ସହିତ ନିଆଳି ନିର୍ବାଚନ ମଣ୍ଡଳୀ ତାଳ ଦେଇ ଚାଲିଛି ଏବଂ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ ଆଜି ନିଆଳିରେ ଆଗେଇ ଚାଲିଛି। ଏହି ଅବସରରେ ଆଜି ଆମେ ଦୁଇଟି ରାସ୍ତାର ଗୋଟିଏ ଉନ୍ନତିକରଣ, ପଣ୍ଡାଗାଡ଼ିଆର ଫୁଲର, ସେ ରାସ୍ତାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2010 ମସିହାରେ ତିଆରି ହେଇଥିଲା। ଏବେ ତା ପ୍ରଶସ୍ତିକରଣ କରାହେଉଛି ଏବଂ ତା'ର ଉନ୍ନତିକରଣ କରାହେଉଛି। ଆଉ ଗୋଟିଏ ରାସ୍ତା ଜେନା ସାହିଠୁ କେନାଲ ବନ୍ଧ ଦେଇ ମହେଶପୁର ପାଖରେ ମିଶିବ। ସେ ରାସ୍ତାଟି ନୂତନ ରାସ୍ତା, ସେ ରାସ୍ତା କେବେ ନଥିଲା। ବହୁ ଦିନରୁ ଆମର ଜନସାଧାରଣ ଥିଲା ଅଭିଯୋଗ ଏବଂ ତା ମଧ୍ୟ ସେମାନଙ୍କର ଡିମାଣ୍ଡ ଯେ ରାସ୍ତାଟାକୁ ଶୀଘ୍ର କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ତାଙ୍କରି ଅନୁଗ୍ରହରୁ ଆଜି ସେଇ ରାସ୍ତାରେ ମଧ୍ୟ ଆମେ ଶୁଭ ପ୍ରଦାନ କରୁଛୁ ଓ ଆଗାମୀ ଦିନରେ ଖୁବ୍ ଶୀଘ୍ର ସେ ରାସ୍ତା ପୂରଣ ହେବ। ହାରାହାରି 6 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ନିଆଳି ବିକାଶ ପଥରେ ଆଗେଇ ଚାଲିଛି। ଆପଣ ସମସ୍ତେ ସହଯୋଗ କରନ୍ତୁ, ଜନସାଧାରଣ ସମସ୍ତେ ସହଯୋଗ କରନ୍ତୁ ଏବଂ ସମସ୍ତେ ମିଶି ଆମେ ନିଆଳିର ଉନ୍ନତି କରିବା, ଏହା ସମସ୍ତଙ୍କର କାମ୍ୟ ହେଉ।
ଶିଳାନ୍ୟାସ କରାଗଲା, ସେ ବିଷୟରେ କ'ଣ କହିବେ?
ମୁଁ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ଭୋଇ। ଆପଣ ଜାଣିଥିବେ, ଏଠି ନୁହେଁ, ସାରା ଓଡ଼ିଶାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବିକାଶମୂଳକ କାମର ଉନ୍ନତି ଚାଲିଛି, ଓଡ଼ିଶାର ବିକାଶ ଚାଲିଛି। ଏ ଏକ ଧାରା ଯୋଡ଼ି ହେଲା ହରିଅନ୍ତା ପଞ୍ଚାୟତରେ। ମାନ୍ୟବର ବିଧାୟକ ଡାକ୍ତର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଆସି ଶୁଭ ଉଦ୍ଘାଟନ କଲେ ରାସ୍ତାର। ଯାହା ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ପରିଷଦ ଇଲେକ୍ସନ୍ ବେଳେ, ବିଧାୟକ ତା ରଖିଲେ ଏବଂ ଆମ ଅଞ୍ଚଳବାସୀ 33 ନମ୍ବର ଜୋନ୍ ତରଫରୁ ବିଧାୟକଙ୍କ ପାଖେ ଆମେ ଚିରକୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ବିଧାୟକ ପୁଣି ଥରେ ବିଜୁ ଜନତା ଦଳର ପ୍ରାର୍ଥୀ ହୁଅନ୍ତୁ, ନିଆଳିର ବିକାଶକୁ ଆହୁରି ଆଗେଇ ନିଅନ୍ତୁ, ଆମେ ଏତିକି ଆଶା ରଖୁଛୁ।
ମ୍ୟାଡ଼ାମ୍, ପରିଚୟଟା ଦିଅନ୍ତୁ। ଆଜି ଯେଉଁ ଶିଳାନ୍ୟାସ କରାହେଲା, ସେ ବିଷୟରେ କ'ଣ କହିବେ?
ସରପଞ୍ଚ ହରିଅନ୍ତା ପଦ୍ମିନୀ ପ୍ରଧାନ ମନା। ଆମର ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆମର ଏଇ ନାଳବନ୍ଧ ରାସ୍ତାରେ ବହୁତ ଦିନ ହେଲାଣି ଅବହେଳିତ ଅବସ୍ଥାରେ ପଡ଼ିଥିଲା। ଆମର ମାନ୍ୟବର ବିଧାୟକଙ୍କ ସହଯୋଗ କ୍ରମେ ଏଇ ରାସ୍ତାର ଉନ୍ନତିକରଣ ପାଇଁ ଆମର ଫୁଲର ଠାରୁ ମନ୍ଦରଡିହ ପର୍ଯ୍ୟନ୍ତ ଆଜି ଶିଳାନ୍ୟାସ କରାଗଲା। ତେଣୁ ଏହାଦ୍ୱାରା ଆମର ପଞ୍ଚାୟତବାସୀ ଏବଂ ଆମର ସାଇଁଶୋ ପଞ୍ଚାୟତର ମଧ୍ୟ ବହୁତ ଲୋକ ଏଇ ରାସ୍ତା ପଟେ ଯିବା ଆସିବା କରୁଛନ୍ତି। ଏହାଦ୍ୱାରା ଆମର ସବୁ ପଞ୍ଚାୟତବାସୀ ସହଯୋଗ ରହିବ ଏବଂ ମୋର ମଧ୍ୟ ସହଯୋଗ ରହିଛି। ମାନ୍ୟବର ବିଧାୟକଙ୍କ ସହଯୋଗ କ୍ରମେ ଏ ରାସ୍ତାଟି ହେଉଛି, ଏଥିପାଇଁ ମୁଁ ବହୁତ ଖୁସି।
ବୈକୁଣ୍ଠ ବେହେରା, ହରିଅନ୍ତା ପଞ୍ଚାୟତ ସମିତି ସଭ୍ୟ। ଆଜି ବିଧାୟକ, ଆମର ପ୍ରିୟ ବିଧାୟକ, ଆମ ନିଆଳି ମାଟିର ସନ୍ତାନ, ଯିଏକି ଆମର ଆସିଥିଲେ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆରଡି ରାସ୍ତା ଠାରୁ ନୂଆ ଖଲରଦା ଭାୟା ପୁରୁଷୋତ୍ତମପୁର ଯେଉଁ ଆଜି ରାସ୍ତାର ଶିଳାନ୍ୟାସ କରିଛନ୍ତି ଆମର ପ୍ରିୟ ବିଧାୟକ, ସେ କି ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଆମ ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟରେ ବିଧାୟକଙ୍କର ଏହି ପ୍ରକାର ଯେଉଁ ସହଯୋଗ ଆଉ ସହାନୁଭୂତି ଆମ ପ୍ରତି ଅଛି, ସେଥିପାଇଁ ଆଜିକା ଦିନରେ ଆମେ ବିଧାୟକଙ୍କୁ ଆଉ କ'ଣ କହିବୁ? ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ, ଯାହାକି ନିଆଳି ମାଟି, ତା ସହିତ ଆମ ହରିଅନ୍ତା ମାଟି, ଆମ ଆଖପାଖ 8 ପଞ୍ଚାୟତ ବାରଙ୍ଗର ଆଜି ମାଟି ଯଦି ହସୁଥାଏ ମାନ୍ୟବର ବିଧାୟକଙ୍କ ପାଇଁ। ତେଣୁ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ତାଙ୍କର ଆଗାମୀ ଦିନର ଉତ୍ତରୋତ୍ତର ଉନ୍ନତି କାମନା କରି ଆମେ ଆଜି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁ, ତାଙ୍କର ଆଗାମୀ ଦିନରେ ତାଙ୍କୁ ପୁଣି ଆମେ ବିଧାୟକ ରୂପରେ ଦେଖିବାକୁ ଚାହୁଁ।